ସ୍ତରୀୟ ଏଇ ଓଡ଼ିଶୀ ନୃତ୍ୟ ମହୋତ୍ସବର ଏଇଟା 13ଶ ବର୍ଷ। କିନ୍ତୁ ପ୍ରତିବର୍ଷ ଏଇ ଯେଉଁ 5 ଦିନ ହୁଏ, 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଏଇଟା ଆୟୋଜନ କରିଥାଏ ଓଡ଼ିଶୀ ଗବେଷଣା କେନ୍ଦ୍ର। ଆଉ ଏଥିରେ ଆମର ସଙ୍ଗୀତ ଶିଳ୍ପୀ, ନୃତ୍ୟଶିଳ୍ପୀ ମିଶିଲେ 400ରୁ ଉର୍ଦ୍ଧ୍ୱ ଶିଳ୍ପୀ ଅଂଶଗ୍ରହଣ କରିଥାନ୍ତି। ତେଣୁ ଲାଗେ ଗୋଟେ କଳାକାରମାନଙ୍କର ଗୋଟେ କୁମ୍ଭ ମେଳା ଭଳି। ଆଉ ବିଭିନ୍ନ ଜାଗାରୁ ପ୍ରତିଷ୍ଠିତ ଶିଳ୍ପୀଙ୍କ ସହିତ ଉଦୀୟମାନ କଳାକାରମାନଙ୍କୁ ମଧ୍ୟ ମଞ୍ଚ ଯୋଗାଇ ଦିଆଯାଇଥାଏ। ଆଉ ସମସ୍ତଙ୍କୁ ସମୟ ଏଥିପାଇଁ ବହୁତ ଆଶାୟୀ ପ୍ରାର୍ଥୀ ଥାନ୍ତି। ଯେତିକି ଲୋକ ଅଂଶଗ୍ରହଣ କରନ୍ତି, ତାର ଚାରିଗୁଣ ଆପ୍ଲିକେସନ୍ ଆମ ପାଖରେ ଥାଏ। ସେଥିପାଇଁ କେତେ ଗୁଡ଼ିଏ ପ୍ରିନ୍ସିପଲକୁ ରଖିକିରି ତାଙ୍କର ସିଲେକ୍ସନ୍ କରାଯାଇଥାଏ। ଆଉ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର, ତା ଛଡ଼ା ଭାରତ ବାହାରରୁ ମଧ୍ୟ ବହୁତ ଶିଳ୍ପୀ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆମର ଭାରତ ବାହାରୁ ଆସିଛନ୍ତି, ଆମେରିକାରୁ, ତାପରେ ଆର୍ଜେଣ୍ଟିନାରୁ, ରଷିଆରୁ, ଜାପାନରୁ, ତାଇୱାନରୁ ଆଉ ମାଲେସିଆରୁ, ଏମିତି ବହୁତ ଶିଳ୍ପୀ ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ଏଇ ପ୍ରୋଗ୍ରାମଟା ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଏଥିରେ ଗୋଟେ ସେମିନାର ମଧ୍ୟ ହେଇଥିଲା 27 ତାରିଖ, ଆଜି ସକାଳେ ଗୋଟେ ସେମିନାର ଆୟୋଜନ କରାଯାଇଥିଲା। ଗତକାଲି ଇନାଗୁରେସନରେ ଗୋଟେ ଜୟନ୍ତିକା ବୋଲି ଗୋଟେ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ସେ ଯେଉଁ ଜୟନ୍ତିକା ପୁସ୍ତକଟି, ଏଟା ନର୍ତ୍ତନମ ବୋଲି ଗୋଟେ ବଡ଼ ଭଲ ମ୍ୟାଗାଜିନ୍ ବାହାରେ ନା କେବଳ ନୃତ୍ୟ ସମ୍ପର୍କୀୟତ ହାଇଦ୍ରାବାଦରୁ, ତାହାର ଏଇଟା ହେଲା ସ୍ପେଶାଲ ଇସ୍ୟୁ। ଆଉ ଏଇ ଜୟନ୍ତିକା ଓଡ଼ିଶୀ ନୃତ୍ୟ ପାଇଁ ବହୁତ ମାନେ ରଖିଥାଏ, କାହିଁକିନା ସେଇ ଜୟନ୍ତିକା ପାଇଁ ହିଁ ଆଜି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟତାର କହିଲେ 80% ସେଥିପାଇଁ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ତା ପାଇଁ ଯେଉଁମାନେ କାମ କରିଥିଲେ, ତେଣୁ ଆଜି ସକାଳେ ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଗୋଟେ ସମ୍ପାନର ଆୟୋଜିତ କରାଯାଇଥିଲା, ଯେଉଁଥିରେ ଡକ୍ଟର ପ୍ରିୟମ୍ବଦା ଯଜମାତି, ଶ୍ରୀମତୀ କୁମକୁମ ମହାନ୍ତି, ଡକ୍ଟର ଇଲିଆନା ସୀତାରିସ୍ତି ଆଉ ମାଧବୀ ପୁରନମ ଯିଏ ନର୍ତ୍ତନମର ଏବଂ ଦୟାନିଧି ଦାସ, ଯିଏ ସବୁ ଏଇ ପ୍ରୋସିଡିଙ୍ଗସ୍ ଗୁଡ଼ାକ ଲେଖିକି ରଖିଥିଲେ, ତାଙ୍କ ଘରୁ ବାହାରିଥିଲା ସେ ତାଙ୍କ ଝିଅ ସେ ବିଜୟଲକ୍ଷ୍ମୀ ଦାସ। ତା ଛଡ଼ା ବହୁ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ଶିଳ୍ପୀ ଯୋଗଦାନ ଦେଇଥିଲେ। ଆଉ ତା ସହିତ ପୁଣି ହେଲା ଯେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଯିଏକି ଆମେ ଯଦି କେଳୁ ସାର୍ଙ୍କୁ କହୁଛେ ଓଡ଼ିଶୀ ନୃତ୍ୟର ଜନକ, ଯେହେତୁ ସଙ୍ଗୀତ ହେଉଛି ଆତ୍ମା, ଭୁବନେଶ୍ୱର ମିଶ୍ର ଓଡ଼ିଶୀ ନୃତ୍ୟର ମାତା କହିଲେ ଅତ୍ୟୁକ୍ତି ହେବନି। ଏବଂ ସେଇ ଭୁବନେଶ୍ୱର ମିଶ୍ରଙ୍କର ଆଜି ସକାଳେ ସଂସ୍କୃତି ବିଭାଗ ଦ୍ୱାରା ଓଡ଼ିଶୀ ଗବେଷଣା କେନ୍ଦ୍ର ଭିତରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ କରାଗଲା। ଆଜି ସିଏ ଲେଖିଥିବା ପଲ୍ଲବୀ, ତାଙ୍କ ହାତ ଲେଖା ପଲ୍ଲବୀ, ଯାହାକି ଓଡ଼ିଆରେ କରାଯାଇଥିଲା, ତାକୁ ବହୁ ଡିମାଣ୍ଡ ହେଲା ପରେ ସମସ୍ତେ ପଢ଼ିପାରିବେ, ଠିକ୍ ଭାବରେ ସେ ନୋଟେସନ୍ ହେଇପାରିବ, ସେ ପଲ୍ଲବୀ ପୁସ୍ତକଟି ଆଜି ପ୍ରାୟ 25ଟି ପଲ୍ଲବୀ ସମ୍ବଳିତ ସେଇ ପୁସ୍ତକଟି ଆଜି ମଧ୍ୟ ଉନ୍ମୋଚିତ ହେଉଛି। ତେଣୁ ପ୍ରତିବର୍ଷ ଏହି ଓଡ଼ିଶୀ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ କିଛି କିଛି ନୂଆ କାମ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ଉପରେ କରାଯାଇଥାଏ ଏବଂ ସବୁ ଶିଳ୍ପୀମାନଙ୍କର ଆନନ୍ଦ ଦେଖି ଆମେ ମଧ୍ୟ ବହୁତ ଖୁସି ହେଉ ଆଉ ଦେଖୁ ଯେ ଓଡ଼ିଶୀ ନୃତ୍ୟ କେତେ ଭାବରେ ଏତେ ଲୋକପ୍ରିୟ ହୋଇପାରିଛି ଏବଂ ପିଲାମାନଙ୍କର କେତେ ଆଗ୍ରହ ହେଉଛି ତାହା ଶିଖିବା ପାଇଁ।